ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମାୟଣରେ 7ଟି କାଣ୍ଡ ରଚନା କରିଥିଲେ। କେତୋଟି କାଣ୍ଡ? 7ଟି କାଣ୍ଡ। ଏ 7ଟି କାଣ୍ଡ କ'ଣ କ'ଣ? ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଶେଷ କାଣ୍ଡଟି ହେଲା ଉତ୍ତରକାଣ୍ଡ। ମହାପୁରୁଷମାନେ ଗୋସ୍ୱାମୀ 7 ଖଣ୍ଡ କାହିଁକି ରଚନା କରିଥିଲେ ସେ ବିଷୟରେ କହନ୍ତି ଯେ ସପ୍ତାହରେ 7 ଦିନ ଥାଏ। ଲୋକମାନେ ବହୁତ ପ୍ରଶ୍ନ ପଚାରନ୍ତି ଯେ ରାମଚରିତ ମାନସକୁ କେତେବେଳେ ପଢ଼ିବା ଉଚିତ, ସକାଳେ ପଢ଼ିବା ଉଚିତ ନା ସନ୍ଧ୍ୟାରେ ପଢ଼ିବା ଉଚିତ, ଗାଧୋଇକି ପଢ଼ିବା ଉଚିତ ନା ଅଗାଧୁଆ ପଢ଼ିଲେ ଚଳିବ, ବିଛଣାରେ ବସି ପଢ଼ାଯିବ ନା ଭୂଇଁରେ ବସି ପଢ଼ାଯିବ, ଶୋଇକି ପଢ଼ିହେବ କି ନାହିଁ, ଘରେ ପଢ଼ିହେବ କି ନା କେବଳ ମନ୍ଦିରରେ ବସି ପଢ଼ିବାକୁ ପଡ଼ିବ। ଠାକୁରଙ୍କର କଥା ପଢ଼ିଲା ବେଳକୁ ଅନେକ ପ୍ରଶ୍ନ ଲୋକମାନେ ପଚାରନ୍ତି। ମାତ୍ର ଯଦି ପରଟା ଖାଇଲା ବେଳ ଆସିଲା, କିଛି ପ୍ରଶ୍ନ ନାହିଁ, ପାଇଲେ ତ ଆରମ୍ଭ କରି ଚାଲିଲେ। ଏଇ ହେଉଛି ମାନବ ସ୍ୱଭାବ। ଗୋସ୍ୱାମୀ ସାତକାଣ୍ଡ ଲେଖିଛନ୍ତି କାରଣ ସପ୍ତାହର 7 ଦିନ, ଯେଉଁଦିନ ଇଚ୍ଛା ହେଲା ସେଇଦିନ ତୁମେ ୟାକୁ ପ୍ରାରମ୍ଭ କରିଚାଲ, କିଛି ଅସୁବିଧା ନାହିଁ। ଏହା ପଢ଼ିବାକୁ କିଛି ନିୟମ କାନୁନର ଆବଶ୍ୟକତା ନାହିଁ। ରାମଚରିତ ମାନସ ଯେତେବେଳେ ଯେମିତି ଇଚ୍ଛା ଆପଣ ସେମିତି ପଢ଼ିପାରିବେ, କିଛି ପାବନ୍ଧ ନାହିଁ। ମାନସଜୀକୁ ଲାଲ କପଡ଼ାରେ ବାନ୍ଧି ଖାଲି ଆରତି କରିବାକୁ ବନାଯାଇ ନାହିଁ। ଆପଣଙ୍କୁ ଗୋଟେ ନିବେଦନ କରିବି, ଶ୍ରୀରାମଚରିତ ମାନସଜୀଙ୍କୁ କେବେ ବି ପୁସ୍ତକ ବୋଲି ଭାବିବାର ଅପରାଧ କରନ୍ତୁ ନାହିଁ। ଏହା ଏକ ବହି ନୁହଁ, ଏହା ସାକ୍ଷାତ ରଘୁନାଥଜୀଙ୍କର ଅବତାର ଅଟନ୍ତି। ଏହା ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର ବାଙ୍ମୟ ଅବତାର ଅଟନ୍ତି। ପ୍ରମାଣ ଦେଉଛି, ଶୁଣନ୍ତୁ। ରାମଜୀ ଅବତାର କେଉଁଠି ନେଇଥିଲେ? ଅଯୋଧ୍ୟାରେ। କେଉଁ ମାସରେ ଅବତାରିତ ହୋଇଥିଲେ? ଚୈତ୍ର ମାସରେ। କେଉଁ ପକ୍ଷରେ? ଶୁକ୍ଳ ପକ୍ଷରେ। କେଉଁ ତିଥିରେ ନେଇଥିଲେ? ନବମୀ ତିଥିରେ। କେଉଁ ଦିନ ନେଇଥିଲେ? କେଉଁ ବାର ନେଇଥିଲେ? ସେ ବାର ହେଲା ମଙ୍ଗଳବାର। କେଉଁ ସମୟରେ ନେଇଥିଲେ? ଦିନ 12ଟା ବେଳେ। ଚୈତ୍ର ଶୁକ୍ଳ ନବମୀ ଭୌମବାର ଅର୍ଥାତ୍ ମଙ୍ଗଳବାର ଦିନ 12ଟା ବେଳେ ଅଭିଜିତ ମୁହୂର୍ତ୍ତରେ ଭଗବାନ ଶ୍ରୀ ରଘୁନାଥଜୀ ଅଯୋଧ୍ୟାର ଧରିତ୍ରୀରେ ପ୍ରାକଟ୍ୟ ହୋଇଥିଲେ। ଏକଥା ଆପଣମାନେ ପ୍ରାୟତଃ ଜାଣିଥିବେ। ଗୋସ୍ୱାମୀ ତୁଳସୀ ଦାସଜୀ ରାମଚରିତ ମାନସ କେବେ ଲେଖିଲେ ଜଣାଅଛି କି? ଯେହି ଦିନ ରାମ ଜନମ ଶ୍ରୁତି ପାବହି, ତୀରଥ ସଖଲ ତାହା ଚଲି ଆବହି। ନବମୀ ଭୌମ ବାର ମଧୁମାସ, ଅବଧପୁରେ ୟହିଁ ଚରିତ ପ୍ରକାଶ। ଅର୍ଥାତ୍ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ଏହା ସମ୍ବତ 1631, ବର୍ତ୍ତମାନ କେଉଁ ସମ୍ବତ ଚାଲିଛି? ବର୍ତ୍ତମାନ 2081 ସମ୍ବତ ଚାଲିଛି। ଆଜିକୁ ପ୍ରାୟ ଠିକ୍ 450 ବର୍ଷ ପୂର୍ବେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଅଯୋଧ୍ୟା ପୁରୀରେ କେଉଁଦିନ, ଯେଉଁଦିନ ରାମ ଅବତାର ନେଇଥିଲେ ଯେହି ଦିନ ରାମ ଜନମ ଶ୍ରୁତି ପାବହି। ଅର୍ଥାତ୍ ଯେଉଁ ତିଥି, ଯେଉଁ ଦିନ ପ୍ରଭୁ ରାମ ଜନ୍ମ କଥା ଶାସ୍ତ୍ର କହେ, ସେହିଦିନ ଅର୍ଥାତ୍ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର। ମନେ ରଖନ୍ତୁ, ନବମୀ ତିଥି ସବୁ ଚୈତ୍ର ମାସରେ ଆସେ, ମାତ୍ର ନବମୀ ତିଥି ପ୍ରତିବର୍ଷ ମଙ୍ଗଳବାରରେ ପଡ଼େ ନାହିଁ ବା ପଡ଼ିବ ବୋଲି ଏହାର କିଛି ଗ୍ୟାରେଣ୍ଟି ନାହିଁ। କେବେ ହୁଏତ ବୁଧବାର ପଡ଼ିପାରେ, କେବେ ହୁଏତ ଗୁରୁବାରରେ ନବମୀ ପଡ଼ିପାରେ। ମାତ୍ର 1631 ସମ୍ବତରେ ରାମନବମୀ ମଙ୍ଗଳବାରରେ ହିଁ ପଡ଼ିଥିଲା। କେବଳ ଏ ଦିନ ନୁହେଁ, କେବଳ ଏତିକି ନୁହେଁ, ପ୍ରଭୁ ରାମଙ୍କ ସମୟରେ ଯେଉଁ ଯୋଗ, ରାମଙ୍କ ଜନ୍ମ ସମୟରେ ଯେଉଁ ଯୋଗ, ଯେଉଁ ଲଗ୍ନ, ଯେଉଁ ଗ୍ରହ, ଯେଉଁ ବାର, ଯେଉଁ ତିଥି, ଯେଉଁ ନକ୍ଷତ୍ର ଥିଲା, ତାହା ମଧ୍ୟ ଏହି ସମ୍ବତ 1631 ରାମ ନବମୀ ଦିନ ଠିକ୍ ସେଇଆ ହିଁ ପଡ଼ିଥିଲା। ତେଣୁ ତାକୁ ଗୋସ୍ୱାମୀ ତୁଳସୀ ଦାସଜୀ ଲେଖନ୍ତି, ଯୋଗ ଲଗନ ଗ୍ରହ ବାର ତିଥି ନକ୍ଷତ୍ର ସକଲେ ଭয়ে ଅନୁକୂଳ। ଅର୍ଥାତ୍ ଯେଉଁ ଅଯୋଧ୍ୟାରେ ଯେଉଁ ଯୋଗ, ଯେଉଁ ଲଗ୍ନ, ଯେଉଁ ବାର, ଯେଉଁ ଗ୍ରହ, ଯେଉଁ ତିଥି, ଯେଉଁ ନକ୍ଷତ୍ରରେ ରାମଜୀ ଅବତାରିତ ହୋଇଥିଲେ, ସେଇ ଅଯୋଧ୍ୟାରେ ସମାନ ଯୋଗ, ସମାନ ଲଗ୍ନ, ସମାନ ବାର, ସମାନ ତିଥି, ସମାନ ନକ୍ଷତ୍ରରେ ରାମଚରିତ ମାନସଜୀ ମଧ୍ୟ ଅବତାରିତ ହୋଇଥିଲେ। ତେଣୁ ଏହି ରାମଚରିତ ମାନସକୁ ଭଗବାନଙ୍କ ସ୍ୱରୂପ ବୋଲି କୁହାଯାଇଛି। ଭଗବାନଙ୍କର ବାଙ୍ଗମୟ ସ୍ୱରୂପ ହେଉଛନ୍ତି ଏଇ ରାମଚରିତ ମାନସ। ତେଣୁ ଖାଲି ନାଲି କପଡ଼ା ଗୁଡ଼ାଇ ଏ ମାନସଜୀଙ୍କୁ ଆପଣ ଆରତି ନକରି ଏ ମାନସଜୀଙ୍କୁ ନିଜ ମାନସରେ ପହଞ୍ଚାଇ ପାରିଲେ ଆପଣଙ୍କ ଜୀବନ ଧନ୍ୟ ହେବ। ଗୋସ୍ୱାମୀ ତୁଳସୀ ଦାସଜୀ ସାତକାଣ୍ଡ ଲେଖିଛନ୍ତି। ବାଳକାଣ୍ଡ ଆରମ୍ଭରେ ବାବା ପ୍ରତ୍ୟେକ କାଣ୍ଡର ସମର୍ପିତ ହେତୁ ଗୋଟିଏ ସାତୋଟି ଶ୍ଲୋକ ଲେଖିଛନ୍ତି। ଏହା ପାଠକମାନେ ଜାଣନ୍ତି। ପ୍ରଥମ ଶ୍ଲୋକରେ ଗୋସ୍ୱାମୀଜୀ ମା ସରସ୍ୱତୀ ଏବଂ ଗଣପତିଙ୍କର ମିଳିତ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନାମର୍ଥ ସଂଘାନାଂ ରସନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରେ ବନ୍ଦେ ବାଣୀ ବିନାୟକେ। ପ୍ରଥମେ ବର୍ଣ୍ଣ ଶବ୍ଦରୁ ଆରମ୍ଭ କରିଛନ୍ତି ଏ ରାମଚରିତ ମାନସକୁ ଏବଂ ଯେତେବେଳେ ଶେଷ କରିଛନ୍ତି, ସେଥିରେ ମାନବ ଶବ୍ଦ ଦ୍ୱାରା ଶେଷ କରିଛନ୍ତି। ୟାର ଅର୍ଥ ଯେ ଯେଉଁ ବର୍ଣ୍ଣର ଲୋକ ସେ ହେଉଥାଉ ନା କାହିଁକି, ମାନସଜୀଙ୍କୁ ପଢ଼ି ତାକୁ ନିଜ ଜୀବନରେ ଯଦି ସେ ଉତାରି ପାରିଲା, ତେବେ ସେ ମାନବ ପଦବାଚ୍ୟ ହେବ। ମାନସଜୀ ମାନବୀୟ ଗୁଣକୁ ମଣିଷ ଭିତରେ ପ୍ରବେଶ କରାନ୍ତି। ଏ ରାମଜୀୟ କଥା ମାନବତା ପ୍ରଦାନ କରେ। କ୍ଷମା କରିବେ, ମାନବ ଶରୀର ପାଇଗଲେ କେହି ମଣିଷ ହୋଇଯାଏ ନାହିଁ। ମାନବ ବନିଗଲେ ଯେ ଆପଣ ମାନବ ଶରୀର ପାଇଗଲେ ଯେ ଆପଣ ମାନବ ବନିଗଲେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଇଏ ୟେଷାଂ ନ ବିଦ୍ୟା ନ ତପ ନ ଦାନଂ ନ ଜ୍ଞାନ ନ ଶୀଳଂ ନ ଗୁଣୋ ନ ଧର୍ମ ତେ ମର୍ତ୍ତ୍ୟଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରତି। ଚାଣକ୍ୟ କଥା କହିଛନ୍ତି। ଯାହା ପାଖରେ ନା ବିଦ୍ୟା ଅଛି, ନା ତପ ଅଛି, ନା ଦାନ ଅଛି, ନା ଜ୍ଞାନ ଅଛି, ନା ଶୀଳ ଅଛି, ନା ଗୁଣ ଅଛି, ନା ଧର୍ମ ଅଛି। ସେ ହେଉଛି ଏ ପୃଥିବୀ ଉପରେ ଭାର। ସେ ପଶୁ ବନି ଏ ଧରାରେ କେବଳ ବିଚରଣ କରୁଛି। ଧରଣୀ ମାର ଯେଉଁ ଓଜନ, ଧରଣୀ ମା ଉପରେ ଭାର ସୃଷ୍ଟି କରୁଛି, ଆଉ କିଛି ନୁହଁ। ଅନ୍ତର କ'ଣ ଅଛି ପଶୁ ଆଉ ଆମ ଭିତରେ? କିଛି ନାହିଁ। ଯଦି ଆ ପାଖରେ କୌଣସି କାହାରି ପାଖରେ, ଜଣଙ୍କ ପାଖରେ ଗୁଣ ନାହିଁ, ଜ୍ଞାନ ନାହିଁ, ତାର ଜ୍ଞାନ ଦାନ ଧର୍ମ ନାହିଁ, ତା ପାଖରେ ଶୀଳତା ନାହିଁ, ଯଦି ତା ପାଖରେ ଏସବୁ ଗୁଣ ନାହିଁ, ତାହେଲେ ପଶୁ ଆଉ ମଣିଷ ଭିତରେ ଫରକ କ'ଣ? କେବଳ ଫରକ ଏତିକି, ମୁଣ୍ଡରେ ଶିଙ୍ଗ ଉଠି ନାହିଁ କି ପଛପଟେ ଲାଞ୍ଜ ବାହାରି ନାହିଁ, ଏତିକି ହିଁ ଫରକ। ଏ ଟିକେ କଡ଼ା କଥା ହେଇପାରେ, ମାତ୍ର ସତ୍ୟ କଥା ହେଉଛି ଏଇଆ। ଆମେ ପେଟ ପାଇଁ ଦୌଡ଼ୁଛନ୍ତି, ପଶୁମାନେ ମଧ୍ୟ ପେଟ ପାଇଁ ସଂଗ୍ରାମ କରୁଛନ୍ତି। ଆମେ ଶୁଅନ୍ତି, ପଶୁ ବି ଶୁଏ। କିଛି ଗୁଣରେ ପଶୁ ବରଂ ମଣିଷଠାରୁ ଉର୍ଦ୍ଧ୍ୱରେ ଥାଏ। ଋତୁ ଆସିଲେ ପଶୁ କ'ଣ କରନ୍ତି? ସାଂସାରିକ ଭୋଗରେ ପ୍ରବେଶ କରିଥାନ୍ତି। ମାତ୍ର ମନୁଷ୍ୟ ଦିନରାତି ଏ ସାଂସାରିକ ଭୋଗରେ ଲାଗି ରହିଥାଏ। ଯଦି ଆମେ ତାହା କରୁଛେ ଯାହା ପଶୁ କରୁଛନ୍ତି, ତେବେ ଏକାନ୍ତରେ ଭାବି ଦେଖନ୍ତୁ, ଆମ ଆଉ ପଶୁମାନଙ୍କ ଭିତରେ ଫରକ କେଉଁଠି ରହିଛି। ଧର୍ମ ହିଁ ଆମକୁ ଆମ ପଶୁତ୍ୱରୁ ଆମକୁ ମାନବତା ଆଡ଼କୁ ନେଉଛି। ଧର୍ମ ଆମ ପାଖରେ ନାହିଁ ତ ଆମେ ମଧ୍ୟ ପଶୁ ସମ ଅଟନ୍ତି। ପ୍ରଥମ ଶ୍ଲୋକରେ ଗଣପତି ଭଗବାନ ଏବଂ ମା ସରସ୍ୱତୀଙ୍କୁ ସ୍ତୁତି କରିଛନ୍ତି। କାହିଁକି? ଗଣପତି ଭଗବାନ ହେଲେ ବିଦ୍ୟା, ବୁଦ୍ଧି ଓ ବିବେକ ପ୍ରଦାୟକ, ଆଉ ମା ସରସ୍ୱତୀ ହେଲେ କହିବାର କଳା ପ୍ରଦାନ କରୁଥିବା ଶକ୍ତି ରଖିଥିବା ମାତା। କହିବା କଳା ଆସିଯିବ, ମାତ୍ର ଯଦି ବୁଦ୍ଧି ବିବେକ ନଥାଏ ତ ବ୍ୟକ୍ତି ୟାଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ମାଡ଼ ଖାଇବା ଫାଇନାଲ, ମାଡ଼ ଖାଇବାକୁ ପଡ଼ିବ। ସେମିତି ଯେତେ ବିବେକ ଥାଉ, ଯେତେ ଜ୍ଞାନ ଥାଉ ଆପଣଙ୍କ ପାଖରେ, ଯଦି ସବୁ ଥାଇ ମଧ୍ୟ ଆପଣ ଦୁଇ ପଦ କଥା କହି ନପାରିଲେ, ତେବେ ସେ ଜ୍ଞାନ, ସେ ବୁଦ୍ଧିର ମାନେ କିଛି ନାହିଁ। ତେଣୁକରି ଗୋସ୍ୱାମୀ ଉଭୟ ଗଣପତି ଭଗବାନ ଓ ମା ସରସ୍ୱତୀଙ୍କୁ ଆରାଧନା କରିଛନ୍ତି, ଯେମିତି ଏ ଗ୍ରନ୍ଥକୁ ପୂର୍ଣ୍ଣ କରିହେବ। ଦ୍ୱିତୀୟ ଶ୍ଲୋକରେ କହନ୍ତି ବାବା, ଭବାନୀ ଶଙ୍କରଂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ, ୟାଭ୍ୟାଂ ବିନା ପଶ୍ୟନ୍ତି ଶାନ୍ତସ୍ୟମୀଶ୍ୱରମ୍। ଦ୍ୱିତୀୟ ଶ୍ଲୋକରେ ମା ପାର୍ବତୀ ଏବଂ ଶଙ୍କର ଭଗବାନଙ୍କର ଏଠି ଆରାଧନା କରିଛନ୍ତି। ଶ୍ରଦ୍ଧା, ମା ପାର୍ବତୀ ହେଲେ ଶ୍ରଦ୍ଧାର ପ୍ରତୀକ ଏବଂ ଶଙ୍କର ଭଗବାନ ହେଲେ ବିଶ୍ୱାସର ପ୍ରତୀକ। ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ଶଙ୍କର ଭଗବାନ, ମା ପାର୍ବତୀ ଓ ଶଙ୍କର ଭଗବାନ, ତାଙ୍କୁ ମୁଁ ବନ୍ଦନା କରୁଛି। ଏଠି କହୁଛନ୍ତି କିଏ? ବାବା ତୁଳସୀ କି ବନ୍ଦନା କରୁଛି, ଯାହାଙ୍କ ବିନା ସନ୍ଥଜନ ନିଜ ଅନ୍ତଃକରଣରେ ସ୍ଥିତ ଈଶ୍ୱରଙ୍କର ଦର୍ଶନ କରିପାରେ ନା। ଆମେ ଜାଣିବା ଦରକାର, ମାନସର ପ୍ରଥମ ଆଚାର୍ଯ୍ୟ ହେଲେ ଭଗବାନ ଶଙ୍କର। ମା ପାର୍ବତୀଙ୍କ କଥାରେ ସର୍ବପ୍ରଥମେ ଏ ରାମ କଥା ଗଙ୍ଗାର ପ୍ରବାହ ହୋଇଥିଲା ପ୍ରଭୁ ଶଙ୍କରଙ୍କ ମୁଖରୁ, ଯାହାର ଲାଭ ଆଜି ଆମେ ଉଠାଉଛେ। ଏହା ମା ପାର୍ବତୀଙ୍କର ପ୍ରଭାବ। ଯଦି ମା ପାର୍ବତୀ ଏକଥା ସେଦିନ ପ୍ରଚାରି ନଥାନ୍ତେ କାହାକୁ, ଭଗବାନ ଶଙ୍କରଙ୍କୁ, ତେବେ ହୁଏତ ଆମେ ଏହା ଶୁଣିବାର ସୌଭାଗ୍ୟ ପାଇନଥାନ୍ତେ। ଗୋସ୍ୱାମୀ ତୁଳସୀଦାସଜୀ ମା ପାର୍ବତୀ ଓ ଭଗବାନ ଶଙ୍କରଙ୍କୁ ଏକା ସମୟରେ ଆରାଧନା ଏଥିପାଇଁ କଲେ କି ଯେ ପର୍ଯ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସ ପ୍ରକଟ ନ ହୁଏ, ସେ ପର୍ଯ୍ୟନ୍ତ କଥାର ଜ୍ଞାନ ଗଙ୍ଗା, ଭକ୍ତିର ଧାରା ପ୍ରବାହିତ ହୋଇପାରେ ନାହିଁ।
ମାନସ କାହା ପାଇଁ ଅଗମ ଅଟେ? ମାନସକୁ ସମସ୍ତେ ଗ୍ରହଣ କରିପାରିବେ ନାହିଁ। ଅଗମ କାହା ପାଇଁ? କାହା ମୁଣ୍ଡରେ ପଶିବ ନାହିଁ ମାନସ ବା ଆମର ରାମଚରିତ ମାନସ। ସେ ବିଷୟରେ ବାବା ତୁଳସୀ କହନ୍ତି ଯେ ଶ୍ରଦ୍ଧା ସମ୍ବଲ ରହିତ ନହିଁ ସନ୍ତନ କର ସାଥ, ତିନ କହୁ ମାନସ ଗମ ଅତି ଜୀର୍ଣ୍ଣ ପ୍ରିୟ ରଘୁନାଥ। ଅର୍ଥାତ୍ ଯାହା ପାଖରେ ଶ୍ରଦ୍ଧାରୂପୀ ପଇସା ବା ଖର୍ଚ୍ଚ ନାହିଁ, ସନ୍ଥଙ୍କର ସାଥ ଯିଏ ପାଇନାହିଁ, ଯିଏ ଏହାର ରଘୁନାଥ ପ୍ରିୟ ନୁହନ୍ତି, ତା ପାଇଁ ଏ ମାନସ ଅତ୍ୟନ୍ତ ଅଗମ ଅଟେ। ପ୍ରଥମ ଜିନିଷ ହେଲା ଶ୍ରଦ୍ଧା ପାଇଁ। ଶ୍ରଦ୍ଧା ଥିଲେ ସନ୍ଥ ନିଶ୍ଚିତ ଆପଣଙ୍କୁ ମିଳିଯିବେ। ସନ୍ଥ ସାନ୍ନିଧ୍ୟକୁ ଗଲେ କଥା ଶୁଣି ଶୁଣି ଆପଣଙ୍କର ଭଗବାନ ପ୍ରୀତି ବା ରଘୁନାଥ ପ୍ରୀତି ଜାଗ୍ରତ ହେବ ଏବଂ ରଘୁନାଥ ପ୍ରୀତି ଆସିଗଲା ପରେ ମାନସ ପ୍ରତି ଆପଣଙ୍କର ମମତା ଜାଗିବ। ତେଣୁ ଶ୍ରଦ୍ଧା ହେଉଛି ଶ୍ରେଷ୍ଠ। ଶ୍ରଦ୍ଧା ରହିଲେ, ଶ୍ରଦ୍ଧା ରହିତ ହେଲେ ଆପଣ ମାନସ ଶୁଣିପାରିବେ ନାହିଁ, ମାନସରେ ମନ ଲାଗିବ ନାହିଁ। ତୃତୀୟ ଶ୍ଲୋକରେ ଭଗବାନ ଶଙ୍କରଙ୍କର ଗୁରୁ ସ୍ୱରୂପକୁ ବନ୍ଦନ କରାଯାଇଛି। ବନ୍ଦେ ମାଧବୟଂ ନିତ୍ୟଂ ଗୁରୁ ଶଙ୍କର ରୂପିଣଂ, କ୍ଷମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଏହାର ଅର୍ଥ ହେଲା, ତୁଳସୀ ଦାସଜୀ ମହାରାଜ କହୁଛନ୍ତି, ଭଗବାନ ଶଙ୍କରଙ୍କର ସଂସ୍ପର୍ଶରେ ଆସି ବା ଆସିବା କାରଣରୁ ଦେଢ଼ା ବା ବକ୍ର ଚନ୍ଦ୍ରମା ମଧ୍ୟ ବନ୍ଦନୀୟ ହୋଇଗଲେ। ତେଣୁ ଯେତେ ବି ଅବଗୁଣ ଥାଉ, ଆପଣଙ୍କ ପାଖରେ ଏତେ ଅବଗୁଣ ଥାଉ, ଯଦି ଶଙ୍କରଙ୍କ ସାନ୍ନିଧ୍ୟକୁ ଆସିଗଲେ ତାହେଲେ ଆପଣଙ୍କର ଅବଗୁଣ ହଜିଯିବ, ଆପଣ ମଧ୍ୟ ବନ୍ଦନୀୟ ହୋଇପାରିବେ। ବହୁତ ବଢ଼ିଆ କଥା କହିଛନ୍ତି। ସେଇ ଭଗବାନ ଶଙ୍କରଙ୍କୁ ବାରମ୍ବାର ପ୍ରଣିପାତ କରୁଛି। ଚତୁର୍ଥ ଶ୍ଲୋକରେ ଆଦିକବି ବାଲ୍ମୀକି ଓ ହନୁମାନଙ୍କୁ ବନ୍ଦନା କରିଛନ୍ତି। ସେହିପରି ପଞ୍ଚମ ଶ୍ଲୋକରେ ଜଗତଜନନୀ ଜାନକୀଙ୍କୁ ବନ୍ଦନ କରିଛନ୍ତି। ଷଷ୍ଠ ଶ୍ଲୋକରେ ପ୍ରଭୁ ଶ୍ରୀରାମଙ୍କୁ ବନ୍ଦନା କରିଛନ୍ତି। ସପ୍ତମ ଶ୍ଲୋକରେ ଗୋସ୍ୱାମୀ ଘୋଷଣା କରିଛନ୍ତି ଯେ ମୁଁ ଏହି ଗ୍ରନ୍ଥର ରଚନା କେଉଁପରି ଭାବରେ କରିଛି। ସେଥିରେ କହିଛନ୍ତି, ନାନା ପୁରାଣ ନିଗମ ଆଗମಂ ସମତಂ ୟଦ ରାମାୟଣେ ନିଗଦିତಂ କ୍ୱଚିଦଂ ଅନ୍ୟୟତୋ ଅପି ସ୍ୱନ୍ତଃ ମୁଖ୍ୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧନ ଅତିମଞ୍ଜୁଳಂ ଅଟଳତି। ଅର୍ଥାତ୍ ଏଠି ତୁଳସୀ ଦାସ ମହାରାଜ କହୁଛନ୍ତି ଯେ ନାନା ପୁରାଣ, ପୁରାଣ ସଂଖ୍ୟା ଆମର କେତେ? 18 ପୁରାଣ ଆମର ଅଛି। ନିଗମ ଅଗମ 4 ବେଦ, ବେଦ ହେଉଛି 4, ଶାସ୍ତ୍ର ହେଲା 6 ଓ ଅନ୍ୟ ଯେତେ ଧାର୍ମିକ ଗ୍ରନ୍ଥ ଅଛି, ଯେତେ ରାମାୟଣ ଅଛି, ସମନ୍ତମ, ସମନ୍ତମ ଅର୍ଥ, ସମନ୍ତମ ଶବ୍ଦର ଅର୍ଥ ହେଲା ଏଠି ସହମତିରେ, ବିଗଦିତମ, ବିଗଦିତମତ ବର୍ଣ୍ଣନା କରାଯାଇଛି, କ୍ୱାଚିତ ଅନ୍ୟତ ଅପି, କିଛି ଅଲଗା ଇନଫର୍ମେସନ୍ ଅଲଗା ସୋର୍ସରୁ ମଧ୍ୟ ଆସିଛି। ସନ୍ଥମ, ସନ୍ଥମ ଅର୍ଥ ନିଜ ଅନ୍ତଃକରଣର, ସୂକ୍ଷ୍ମ, ସୂକ୍ଷ୍ମ ଅର୍ଥ ସୁଖ, ନିବନ୍ଧନମ ବୁଝାଯାଉଛି ବା ଏକ୍ସପ୍ଲେନ୍ଡ ବା ବର୍ଣ୍ଣନା କରାଯାଇଛି। ଅତି ମଙ୍ଗଳମ, ଅତି ମଞ୍ଜୁଳମ, ଅତି ମଞ୍ଜୁଳମ ଅର୍ଥ ଅତି ସୁନ୍ଦର ଭାବରେ। ଆତୃଷି, ଆତୃଷି ଅର୍ଥ ହେଲା ଆତ୍ମାକୁ ପ୍ରଜ୍ୱଳନା କଲା ପରି। ଏ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଲା, 18 ପୁରାଣ, 4 ବେଦ, 6 ଶାସ୍ତ୍ର ଓ ଅନ୍ୟ ରାମାୟଣ ସବୁକୁ ଆଧାର କରି ସେଥିରୁ ରସ ଆଣି ମୁଁ ଶ୍ରୀରାମଚରିତ ମାନସକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛି। ଗୋଟିଏ ପ୍ରଶ୍ନ ଉଠେ, ଗୋସ୍ୱାମୀ ତୁଳସୀ ଦାସଜୀ ଅବଧି ଭାଷାରେ ରାମଚରିତ ମାନସ କାହିଁକି ଲେଖିଲେ? ଏହା ଅବଧି ଭାଷା, ଗାଉଁଲି ଭାଷା, କେବଳ କ'ଣ କରିଛନ୍ତି, ସଂସ୍କୃତରେ ଆରମ୍ଭ କରିଦେଇଛନ୍ତି, ତାପରେ ପୁରା ଅବଧି ଭାଷାରେ ଲେଖିଛନ୍ତି, ହେଲେ କାହିଁକି? ଏ ରଚନା ସବୁଠାରୁ ବଡ଼ ପ୍ରଭାବ ଦର୍ଶାଉଛି। ଏଇ ଅବଧି ଭାଷା ସମସ୍ତଙ୍କ ଦ୍ୱାରା ବୋଧଗମ୍ୟ ହେବ, ସମସ୍ତେ ଶ୍ରୀରାମଚରିତ ମାନସକୁ ଅତି ପ୍ରିୟ ଭାବେ ଭାବିବେ। ସମସ୍ତଙ୍କ ମୁହଁରେ ଏ ରାମଚରିତ ମାନସର କିଛି ପଦ ନିଶ୍ଚିତ ଭାବରେ ଥିବ, ସେ ପାଠୁଆ ହୁଅନ୍ତୁ ବା ଅପାଠୁଆ ହୁଅନ୍ତୁ। ଲୋକ ଯାଉଥିବେ, ବସିଥିବେ, ପାଟିରୁ ବାହାରୁଥିବ ଏଇ ଆର ଚୌପାଇ ହଉ ବା ଚୌପାଇ ହଉ କିମ୍ବା ଆର ପଦ ହଉ, ପାଟିରୁ ବାହାରୁଥିବ। କାରଣ ଆପଣ ଜଣକୁ କହିବେ ସଂସ୍କୃତରେ ଗୀତାରୁ ପଦେ କୁହ, ପ୍ରାୟ କେହି କହିପାରିବେ ନାହିଁ। ଭାଗବତରୁ ଦ୍ୱିପଦ କୁହ, ଦ୍ୱିପଦ ଶ୍ଲୋକ କୁହ, କହିପାରିବେ ନାହିଁ। କିନ୍ତୁ ଆପଣ ଯଦି କହିବେ ରାମଚରିତ ମାନସରୁ ପଦଟିଏ ଗାଅ, ଯାହାକୁ କହିବେ ସିଏ ନିଶ୍ଚିତ ଗାଇବ। ଯାହାକୁ କିଛି ବି ନ ଆସେ, ସେ ଗଲାବେଳେ ବି ଆପଣ ଲକ୍ଷ୍ୟ କରୁଥିବେ, ଗୁଣୁଗୁଣଉଥିବେ, ମଙ୍ଗଳ ଭବନ ଅମଙ୍ଗଳ ହାରି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌ ସୁଦଶରଥ ଅଜର ବିହାରୀ, ଦ୍ରବୌ ଦଶରଥ ଅଜର ବିହାରୀ ଗାଉଥିବେ, ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବରେ। ଏମିତି ବହୁତ ଜିନିଷ ଲୋକଙ୍କ ମୁଖରୁ ଶୁଣାଯାଏ। ଏ ଚୌପାଇ ତ ସମସ୍ତେ ଜାଣିଥିବେ। ଯେଉଁ ଚୌପାଇ ଆମେ ଆଲୋଚନା କଲେ, ଶ୍ରୀରାମଚରିତର ଏକ ଦୋହା ସମସ୍ତଙ୍କୁ ମାଲୁମ ଥିବ। କାହାକୁ ମାଲୁମ ନାହିଁ କୁହନ୍ତ? କେଉଁ ଚୌପାଇ, କେଉଁ ଦୋହା କହିଲେ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରୀ, ବରନୌ ରଘୁବର ବିମଲ ଯଶୁ, ଯୋଦାୟକୁ ଫଲ ଚାରି। ଆପଣମାନେ ଭାବୁଥିବେ ଇଏ ତ ରାମାୟଣର ଦୋହା ନୁହଁ, ଏହା ହେଉଛି ହନୁମାନ ଚାଳିଶାର ଦୋହା। ମାତ୍ର ଦର୍ଶକ ବନ୍ଧୁ, ଏହା ରାମାୟଣର ହିଁ ଦୋହା। ଅଯୋଧ୍ୟା କାଣ୍ଡର ପ୍ରଥମ ଦୋହା ଅଟେ ଏହା। ଏଇଠାରୁ ଅଯୋଧ୍ୟା କାଣ୍ଡର ପ୍ରାରମ୍ଭ କରାଯାଇଛି। ଏହା ତୁଳସୀ ଦାସଙ୍କର ଦୂରଦର୍ଶିତା ଥିଲା ଯେ ଶ୍ରୀରାମଚରିତ ମାନସକୁ ଭଗବାନଙ୍କ ଶଙ୍କରଙ୍କ ପ୍ରେରଣା ଅନୁସାରେ ଅବଧି ଭାଷାରେ ଲେଖିଥିଲେ। କାରଣ ବାବା ତୁଳସୀ ଜାଣିଥିଲେ, ତାଙ୍କୁ ଜଣାଥିଲା ଯେ ଆଗକୁ ଯାଇ ସମସ୍ତେ ସଂସ୍କୃତ ଭାଷା ବୁଝିପାରିବେ ନାହିଁ କି ସଂସ୍କୃତକୁ ଭଲ ଭାବରେ ପଢ଼ିପାରିବେ ନାହିଁ। ତେଣୁ ଏମିତି ଭାଷାରେ ଲେଖାଯିବା ଉଚିତ, ଯିଏ ପଢ଼ାଲିଖା ହେଉ କି ମୂର୍ଖଟିଏ ହେଉ, ସେ ବି ମଧ୍ୟ ୟାକୁ ଗାଇପାରିବ। ଏହା ହିଁ ଏହାର ପରିଣାମ କ'ଣ ହେଲା? ଘରେ ଘରେ ଆମେ ଯେତେବେଳେ ଶୁଭାଦିଶୁଭ କାମ କରୁଛନ୍ତି, ଯଦି କିଛି କରିପାରୁନାହାନ୍ତି ତାହେଲେ ଅତି କମ୍ରେ ସୁନ୍ଦରକାଣ୍ଡଟିଏ କରିଦେଉଛନ୍ତି। ଅତି ଜନପ୍ରିୟ ହୋଇଛି। ଗୋସ୍ୱାମୀ ତୁଳସୀ ଦାସ କହନ୍ତି, 4 ବେଦ, 18 ପୁରାଣ, 6 ଶାସ୍ତ୍ର, ଏହାପରେ ରାମାୟଣ ନିବନ୍ଧିତ ପଚିତୋ ମନୋପି। ଅର୍ଥାତ୍ ଯେତେ ରାମାୟଣ ଅଛି, ରାମାୟଣ କେତେ ଅଛି ଜାଣିଛନ୍ତି? ରାମାୟଣ ସଂଖ୍ୟା ପ୍ରାୟତଃ 100 କୋଟିରୁ ଅଧିକା, ଯେତିକି ରାମାୟଣ ଆମର ଅଛି। ତାର ସାର ମୁଁ ଏଥିରେ ବର୍ଣ୍ଣନା କରିଛି। ଏତେ ସଂଖ୍ୟାର ରାମାୟଣ ରଚନା କାହିଁକି କରାଯାଇଛି, ଆପଣଙ୍କ ମନକୁ ପ୍ରଶ୍ନ ଉଠୁଥିବ।
ଯେତେ ଅନ୍ତରଙ୍ଗ ଥିଲେ ରାମାବତାର ସମୟରେ ପ୍ରଭୁଙ୍କର, ଯେତେ ବାନରଗଣ ଥିଲେ, ଯେତେ ମୁନି ଋଷି ଥିଲେ, ଯେତେ କୋଲ୍ହଭିଲ୍ଲ ଥିଲେ, ପ୍ରାୟ ସମସ୍ତେ ପ୍ରଭୁ ରାମଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁ ରାମଙ୍କ ବିଷୟରେ ସମ୍ୟକ ଜ୍ଞାନ ହୋଇଛି। ସେମାନେ ନିଜ ନିଜ ବୁଦ୍ଧି ମୁତାବକ ଏକ ଏକ ରାମାୟଣର ପ୍ରାୟତଃ ରଚନା କରିଛନ୍ତି। ଏହିପରି ଭାବେ ରାମାୟଣ ରଚନା ପ୍ରାୟ 100 କୋଟିରୁ ଅଧିକ ହୋଇଗଲା। ଆପଣମାନେ ଭାବୁଥିବେ ଯେ ଗୋଟିଏ ଲେଖିଥିଲେ ଚଳିଥାନ୍ତା, ଏତେ କାହିଁକି ଲେଖାଯାଇଛି? ଗୋଟେ ଯେକୌଣସି ଘଟଣା ଘଟୁ, 50 ଲୋକ ଥିବେ, ସମସ୍ତେ ଗୋଟିଏ ଜିନିଷ ଦେଖିଥିବେ। ଯଦି ପଚରାଯିବ, ସମସ୍ତେ ନିଜ ବୁଦ୍ଧି ଓ ବିବେକ ବଳରେ ଯେଝା ଯେଝାର ସେଇ କଥାକୁ ବିଭିନ୍ନ ଢଙ୍ଗରେ ବର୍ଣ୍ଣନା କରିବେ। ତାହା ହେଇଛି ଏ କ୍ଷେତ୍ରରେ। ଯେତେ ଥିଲେ କୋଲ ଭିଲ ହୁଅନ୍ତୁ, ଯେତେ ବାନରଗଣ ଥିଲେ, ଯେତେ ମୁନି ଋଷିଗଣ ଥିଲେ, ସମସ୍ତେ ରାମାୟଣ ରଚନା କରିଛନ୍ତି। ଏହାର ଅର୍ଥ, ଯଦି ଆମେ କେବଳ ମାନସକୁ ପଢ଼ିଦେଲେ, ତେବେ ୟା ସହ ଆଟାଚ୍ ହୋଇଗଲେ, ତେବେ 4 ବେଦ, 18 ପୁରାଣ, 6 ଶାସ୍ତ୍ର, ଅନ୍ୟ ସବୁ ରାମାୟଣର ଫଳ ଆମକୁ ମିଳିଗଲା। କାରଣ ବାବା ତୁଳସୀ କ'ଣ କରିଛନ୍ତି? ଏଇ ଯେଉଁ 4 ବେଦ, 18 ପୁରାଣ, 6 ଶାସ୍ତ୍ର, ଅନ୍ୟ ଯେତେ ରାମାୟଣ ଅଛି, ଯେତେ ଧର୍ମଗ୍ରନ୍ଥ ଅଛି, ସମସ୍ତଙ୍କ ରସକୁ ଆଣି ଏଇ ରାମଚରିତ ମାନସରେ ମିଶାଇ ଦେଇଛନ୍ତି। ତେଣୁ ଆକୁ ପଢ଼ିଲେ ଆମେ 4 ବେଦ, 18 ପୁରାଣ, 6 ଶାସ୍ତ୍ର ଆଉ ଯେତେ ରାମାୟଣ ଅଛି ଏବଂ ଯେତେ ଧର୍ମୀୟ ଗ୍ରନ୍ଥ ଅଛି, ସମସ୍ତଙ୍କର ଆମେ ଫଳପ୍ରାପ୍ତି କରିପାରିବା। ଗୋସ୍ୱାମୀ ବ୍ରାହ୍ମଣ, ମୁନି ଋଷି ଓ ଦୁଷ୍ଟଙ୍କର ମଧ୍ୟ ବନ୍ଦନା କରିଛନ୍ତି। ଦୁଷ୍ଟଙ୍କ ବନ୍ଦନା ଏଇଥିପାଇଁ କରିଛନ୍ତି କି ତୁଳସୀ ଦାସଜୀ ମହାରାଜଙ୍କୁ ସମସ୍ତଙ୍କ ଭିତରେ ରାମ ସୀତା ଦର୍ଶନ ହେଉଥିଲେ। ଯାହାଙ୍କୁ ମାନସରେ, ଯାହାଙ୍କ ମନରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେଲେ, ସମସ୍ତଙ୍କୁ ଭିତରେ ରାମ ସୀତାଙ୍କୁ ଦେଖୁଥିଲେ, ତାଙ୍କ ପାଇଁ କି ଦୁଷ୍ଟ କି ଶିଷ୍ଟ। ତେଣୁ ସେ ଦୁଷ୍ଟଙ୍କର ମଧ୍ୟ ବର୍ଣ୍ଣନା କରିବାକୁ ଭୁଲି ଯାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇ ରାମାୟଣ ଉପରେ, ରାମଚରିତ ମାନସ ଉପରେ ଏତିକି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ଉଚିତ ଭାବିଲି, ସେଥିପାଇଁ ଏ ଭିଡ଼ିଓଟି ଆଣି ଆସିଲି। ଆଶା କରୁଛି ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ମାତ୍ରାରେ ଇନଫର୍ମେସନ୍ ଦେବାରେ ସଫଳ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।